ନମସ୍କାର, ମୁଁ ଆପଣଙ୍କୁ ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା, ନୂଆ ପର୍ଯ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ବନ୍ଧୁଗଣ, ଜୀବନର ସମସ୍ତ ସମସ୍ୟା, ସମସ୍ତ ସମାଧାନ ଏଇ ମଣିଷ ଭିତରେ ଅଛି। କିଏ ଖୋଜିଛି ସମାଧାନ ତ କିଏ ଖୋଜିନି। ସେଥିପାଇଁ ଆମେମାନେ ଅଛୁ ଆପଣମାନଙ୍କ ପାଖରେ ସରଳ ସରଳ ସମାଧାନ ପହଞ୍ଚାଇବା ପାଇଁ, ଯେଉଁ ସମାଧାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି, ଘରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଆଜି ପୂର୍ବ ପର୍ଯ୍ୟାୟରେ ମୁଁ ଆଲୋଚନା କରୁଛି, ଲାଲ କିତାବର ପର୍ଯ୍ୟାୟ ଚାଲିଛି। ଲାଲ କିତାବର ଛୋଟ ଛୋଟ ଉପାୟ ଯାହା ଆପଣମାନଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ କରିବ। ତ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଲା, ଆମେ ଘରଟିଏ କରିଛେ, ଘର ଭିତରେ ପରିବାର ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ସ୍ତ୍ରୀ ଗୋଟେ ଅଛି, ପିଲା ଦୁଇଟି ଅଛନ୍ତି। ଆମେ ଘର ଭିତରକୁ ବ୍ୟାପାର କ୍ଷେତ୍ରରୁ, ଅଫିସରୁ ଫେରିଲା ବେଳକୁ ଘରେ ଖେଟମେଟ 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 ସଦା ସର୍ବଦା। ଖାଦ୍ୟ ଖାଇଲା ବେଳକୁ ପତ୍ନୀର କେଚର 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 କେଚର, ଏସବୁ ଜିନିଷ, ଛୁଆର କେଚର କେଚର, ଏସବୁ ଜିନିଷ, ଅଶାନ୍ତି, ଘରେ ଅଶାନ୍ତି। ପ୍ରତ୍ୟେକ ମଣିଷକୁ ଅଶାନ୍ତି ପସନ୍ଦ ନାହିଁ, କାରଣ ଆମେ ଚିଦାନନ୍ଦ ସ୍ୱରୂପ, ସତ୍ ଚିତ୍ ଆନନ୍ଦର ସ୍ୱରୂପ। କାହାକୁ ଭଲ ଲାଗେ ଅଶାନ୍ତି? ଯଦି ଆପଣ ଘର ଭିତରେ ସୁଖ ସମୃଦ୍ଧି, ସ୍ଥାୟୀ ସୁଖ ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଲାଲ କିତାବର ଏହି ଉପାୟଟିକୁ ନିଶ୍ଚିନ୍ତ ଭାବରେ ଜୀବନରେ ଆପ୍ଲାଏ କରନ୍ତୁ। ସ୍ଥାୟୀ ସୁଖ ଏବଂ ସମୃଦ୍ଧି ବହୁତ ମହତ୍ୱପୂର୍ଣ୍ଣ ଉପାୟଟି ଆଜ୍ଞା, ଯାହା ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ଅତି ସରଳତାର ସହିତ କରିବ। କାହିଁକି ନା ପ୍ରତ୍ୟେକ ମଣିଷ ଆନନ୍ଦର ଉତ୍ସ, ଆନନ୍ଦର ପ୍ରତୀକ, ଆନନ୍ଦର ପ୍ରବାହରେ ପ୍ରବହମାନ। ସେ ଚାହେଁ ସୁଖ, ସେ ଚାହେଁ ଶାନ୍ତି। ଆମେ ନିଜେ ଶାନ୍ତିର ଉତ୍ସ। ତ ସେ ଦୃଷ୍ଟିକୋଣରୁ ମଣିଷ ଯଦି ଶାନ୍ତି ଟିକେ ପାଇଁ ଏତେ ସବୁ ଯାତ୍ରା ଯେଉଁ କରିଛେ, ଘର କରିଛେ, ପତ୍ନୀ ଆଣିଛେ, ପିଲା ଛୁଆ ଜନ୍ମ କରିଛେ, ଏ ସବୁ କ'ଣ ପାଇଁ? ନିଜର ଆନନ୍ଦ ପାଇଁ, ନିଜର କର୍ତ୍ତବ୍ୟ, ନିଜର କର୍ମ, ଏ ସବୁଥିପାଇଁ ତ ଆମେ କରିଛେ। ତାପରେ ବି ସବୁ କରିଲା ପରେ ବି ମଣିଷ ମନ ଭିତରେ ଶାନ୍ତି ନାହିଁ। ସେ ଶାନ୍ତିର କେମିତି ସୃଷ୍ଟି ହେବ? ସେ ଶାନ୍ତି କେମିତି ଆସିବ? ଲାଲ କିତାବର ଏଇ ଚମତ୍କାର ଉପାୟଟି ଆପଣ କରିନିଅନ୍ତୁ, କରିନିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଧୀରେ ଧୀରେ ସେ ଶାନ୍ତି, ଆନନ୍ଦ ସବୁ ଫେରି ଆସିବ। ଆପଣଙ୍କ ଭିତରେ ମାନସିକତାର ପ୍ରଭାବଟା ପଜିଟିଭ୍ ଥଟ୍ସରେ ଚାଲିବ, ପଜିଟିଭର ଯେଉଁ ଭାଇବ୍ରେସନରେ ଚାଲିବ, ଯାହାଫଳରେ ଆପଣଙ୍କ ଜୀବନରେ ପରିବାର ଭିତରେ ଯେଉଁ କଳହ, ସୁଖ ସମୃଦ୍ଧି ଏସବୁ ବୃଦ୍ଧି ହେବାରେ ଲାଗିବ। କପି ପେନ୍ କାଢ଼ନ୍ତୁ ଏବଂ ଲେଖନ୍ତୁ। ପ୍ରଥମ କଥା, ଆପଣ ଓସ୍ତ ଗଛର ଛାଇରେ ଠିଆ ହୁଅନ୍ତୁ। ଲାଲ କିତାବ ଉପାୟ ଆଜ୍ଞା, ବହୁତ ଚମତ୍କାର ଉପାୟ, ପରୀକ୍ଷିତ ମଧ୍ୟ। ଓସ୍ତ ଗଛ ବା ପିପଲ का पेड़ हिंदी में कहते हैं। ଓସ୍ତ ଗଛ, ବର ବା ଓସ୍ତ ଯେଉଁ ଥାଏ, ପାନପତ୍ର ଭଳିଆ ପତ୍ର ତାର, ଓସ୍ତ ଗଛର ଛାଇରେ ଠିଆ ହୁଅନ୍ତୁ। ଗୋଟେ ଲୁହା ପାତ୍ର ସେଥିରେ ନେବେ। ସେ ଲୁହା ପାତ୍ରରେ କିଛି ଜଳ ନେବେ, ଗଙ୍ଗା ଜଳ। ପ୍ରଥମ କଥା, କିଛି ଗଙ୍ଗା ଜଳ ନିଅନ୍ତୁ, କିଛି ଚିନି ନିଅନ୍ତୁ, କିଛି ଦେଶୀ ଗାଈ ଘିଅ ନିଅନ୍ତୁ ଓ କ୍ଷୀର, ୟାକୁ ସବୁ ମିକ୍ସ କରିଦିଅନ୍ତୁ। ସେ ଲୁହା ପାତ୍ରରେ ନେଇକି ଯାଇଥିବେ ଘରୁ, ଛାଇରେ ଠିଆ ହେବେ। ଠିଆ ହୋଇକି ସେ ଓସ୍ତ ଗଛକୁ ପୂଜା ଅର୍ଚ୍ଚନା କରିବେ। ଘରର ସୁଖ ସମୃଦ୍ଧି ପାଇଁ ଆପଣ ପ୍ରାର୍ଥନା କରି ସେ ଯେଉଁ ମିକ୍ସଚରଟା ଥିବ, ଯେଉଁ ମିକ୍ସଟା ଥିବ, ଗଙ୍ଗା ଜଳ, ଚିନି, ଘିଅ, ଏସବୁ ମିକ୍ସ ହେଇକି ଯେଉଁ ଲୁହା ପାତ୍ର ନେବେ, ଧ୍ୟାନ ଦିଅନ୍ତୁ, ସେ ଲୁହା ପାତ୍ରଟାକୁ ସେ ଓସ୍ତ ଗଛର ଜଡ଼ରେ ବା ମୂଳରେ ଢାଳିବେ। ଢାଳି ସାରିଲା ପରେ ଆପଣ ପୁନଃ ପ୍ରାର୍ଥନା କରିବେ ଆପଣଙ୍କର ମାନସିକ ଶାନ୍ତି, ଆପଣଙ୍କର ଘରର ସ୍ଥାୟୀ ସୁଖ ସମୃଦ୍ଧି, ମହାଲକ୍ଷ୍ମୀଙ୍କର ଆଗମନ। କାହିଁକିନା ଅର୍ଥ ତ ସମସ୍ତଙ୍କୁ ଦରକାର, ଅର୍ଥରେ ବି ବହୁତ ଜିନିଷ ଅସୁବିଧା ହୁଏ, ଏବଂ ଘରରେ ଯେଉଁ ଚିର ରୋଗ ଥାଏ, ଏ ରୋଗ ମଧ୍ୟ ଶମନ କରିନେବ। ଇଏ ଆଜ୍ଞା ଗୁପ୍ତ ଉପାୟ। ଆଉ ଧ୍ୟାନ ରଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ରହିଯାଉଛି। ଲାଲ କିତାବର ଯେତେ ସବୁ ଉପାୟ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ମୁଁ କହିନି ପୂର୍ବ ପର୍ଯ୍ୟାୟରେ, ଆଜି କହି ରଖୁଛି ଏ ପର୍ଯ୍ୟାୟରେ। ଲାଲ କିତାବରେ ଯେତେ ସବୁ ଆପଣ ଉପାୟ କରୁଛନ୍ତି, ସେ ସବୁ ସୂର୍ଯ୍ୟର ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଭିତରେ କରିବେ। ଉଦୟରୁ ଅସ୍ତ ଭିତରେ, ତା ପୂର୍ବେ କରିବେନି, ତା ପୂର୍ବରୁ କରିବେ। ସୂର୍ଯ୍ୟ ଉଦୟ ହେଇଥିବେ ଏବଂ ଅସ୍ତ ଭିତରେ, ଅସ୍ତ ପୂର୍ବରୁ ହିଁ କରିବେ, ସବୁ ସମସ୍ୟାର ସମାଧାନ ହେଇଯିବ। ଏବଂ ତିଲକା ତେଲ ଆପଣ ଢାଳି ସାରିଲେ, ସେ ଗଛ ମୂଳରେ ଢାଳି ସାରିଲେ, ଢାଳି ସାରିଲା ପରେ ତିଲ ବା ରାଶିର ଗୋଟେ ସୁନ୍ଦର ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏବଂ ଏକ ମୁହାଁ ହେଇ ପଛକୁ ଫେରି ଆସିବେ, ଆଉ ପଛକୁ ଅନେଇବେନି। ଘରକୁ ଆସିବି, ଗୋଡ଼ ହାତ ଧୋଇକି ଆପଣ ଯାହା ଆପଣଙ୍କର ନିତ୍ୟକର୍ମ କରିବା କଥା କରନ୍ତୁ। ଇଏ ଯେଉଁ ଉପାୟଟି ଆପଣ କରିବେ, 45 ଦିନ ଲଗାତାର କରିବେ, ଆକୁ ବ୍ରେକ୍ ଦେବେନି ଆଜ୍ଞା, ବ୍ରେକ୍ ଦେବେନି, ଖଣ୍ଡିତ ହେଇଯିବ। ନିୟମ କହୁଛି 45 ଦିନ।
ଏଇ ଯେଉଁ ଉପାୟଟି କରିବେ, ପ୍ରତ୍ୟେକ ଦିନ ଆପଣ ସେଇ ଲୁହା ପାତ୍ରରେ ନେଇକି ଯାଉଥିବେ, ଢାଳୁଥିବେ, ପୂଜା ଅର୍ଚ୍ଚନା କରିକି ଫେରି ଆସୁଥିବେ ଏବଂ 45 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ଆପଣଙ୍କ ଗୃହରେ ସ୍ଥାୟୀ ସୁଖ ସମୃଦ୍ଧି ବାସ ହେବାରେ ଲାଗିବ। ମାତା ଲକ୍ଷ୍ମୀଙ୍କର କୃପା ହେବ। ଚିର ରୋଗ, ଚିର ଯେଉଁ ଦୁରାରୋଗ୍ୟ ଥିବ, ତାହା ମଧ୍ୟ ନଷ୍ଟ ହେବ। ଏସବୁ ଉପାୟ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଯଦି ଅସୁବିଧା ବିଶେଷ ମାତ୍ରାରେ, ତାହେଲେ ମୋତେ କଣ୍ଟାକ୍ଟ କରିକି ପଚାରି ପାରନ୍ତି। ଆଜି ପାଇଁ ଏତିକି ବନ୍ଧୁଗଣ, ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।